ପଞ୍ଚାୟତ ନିର୍ବାଚନ ବେଳେ ଯେଉଁଠି ପ୍ରାର୍ଥୀପତ୍ର କେହି ଦାଖଲ କରିନାହାନ୍ତି ବା ଯେଉଁ ଜାଗାରେ ସମସ୍ତ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି, ସେଠି ଆଉଥରେ ନାମାଙ୍କନ ଦାଖଲ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
27 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଯାଞ୍ଚ ପ୍ରକ୍ରିୟା ଫେବୃଆରୀ 2ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଏହା ମଧ୍ୟରେ 4000ରୁ ଅଧିକ ୱାର୍ଡ ମେମ୍ବର, 6 ସମିତି ସଭ୍ୟ, 7 ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ରାଜ୍ୟର କୋଭିଡ ସ୍ଥିତି ଉପରେ ନଜର ରଖାଯାଇଛି।
ବିଭିନ୍ନ ଦିଗକୁ ତର୍ଜମା କରି ପ୍ରଚାର ପାଇଁ କଟକଣା ନେଇ ନିଷ୍ପତ୍ତି ନିଆଯିବ।
27 ତାରିଖରୁ ଏଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନେ ତାଙ୍କ ନମିନେସନ ଦେଇପାରିବେ। ଏବଂ ଏଇ ଯେଉଁ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ ହେବନି ଏଇ ଜାଗା, ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ ସେଇଠି ହେବ ନାହିଁ। ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ।